ହାଏ ଫ୍ରେଣ୍ଡସ୍, ଆଜକା ବନାମା ଆମେ crispy and tasty chicken leg piece। ତ ମିତା ଦେଶୀ କିଚେନ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ତ ଚାଲୁନ୍ ଆମେ ବନାମା ଚିକେନ୍ ଲେଗ୍ ପିସ୍ ର ଡିପ୍ ଫ୍ରାଏର ମୁଇଁ ବନାମି। ତ ଏଇଟା ମୁଇଁ ଚିକେନ୍ ଲେଗ୍ ପିସ୍ 4 ପିସ୍ ନେଇଯାଇଛେଁ ଆଉ ଏନ୍ତା କଟିଂ କରିଦେଇଛେଁ। ତାର୍ ଚାରିଆଡ଼େ ଏନ୍ତା ଦୁଇ ତିନିଟା ଏନ୍ତା କଟିଂ କରିଦେସିଁ, ଯେହେତୁ ଏନ୍ତା କଟିଂ କରିଦେଲେ ତାର୍ ମ୍ୟାରିନେଟ୍ କରିଥିବାଟା ସବୁ ଭିତରକେ ଯେନ୍ତା ଯିବା ଆଉ ସେଟା ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି। ତ ଏନ୍ତା କଟିଂ କରିଦେବେ ପହେଲାନୁ ଚାରିଟାକେ। ତ ଏଇଥିରେ ମୁଇଁ କାଫି ସାରା, ପୁରା ବହୁତ ସାରା ଏଇଟା ଅଦା ଲେସୁନ୍ ପେଷ୍ଟ, ମାନେ ବଡ଼ 2 ଚାମଚ ନେଇଛେ। ଅଦା ଲେସୁନ୍ ପେଷ୍ଟ ଏଥି ବହୁତ ନିହାତି ଦରକାର। ତ ଲୁନ୍ ଦେଇଦେଲି। ତାରପରେ ଏଇଟା ମୁଇଁ 4 ଚାମଚ ମଇଦା ନେଇନେଲି। ତ ମନେ ରଖିଥିବେ, ମୁଇଁ ଚିକେନ୍ ପକୋଡ଼ା ଛାନିଥିଲି, ତ ସେମ୍ ପ୍ରୋସେସ୍ ଆଏ, ଆଉ ଟିକେ ଟିକେ ଖାଲି ଅଲଗା ଏ। ତ ଏଇଟା ମୁଇଁ ମଇଦା 4 ଚାମଚ ନେଇଯାଇଛେଁ ଆଉ କର୍ଣ୍ଣଫ୍ଲୋର୍ 2 ଚାମଚ ନେଇଛେଁ। ଆଉ ସେଥି ମୁଇଁ ଦେଇଥିଲି ଚିକେନ୍ ପକୋଡ଼ା ଥି ବେସନ, ଆଉ ଏଥି କିନି ବେସନ ନାଇଁ ଲାଗେ, ଟିକେ ଟିକେ ଖାଲି ଅଲଗା ଏ। ଆଉ ସେଥି ମୁଇଁ ଦହି ଦୁହା ନାଇଁ ନେଇଥାଇ, ଏଥିରେ ମୁଇଁ ଦହି ନିହାତି ଭାବେ ଦରକାର। ତ ଏଇଟା ମୁଇଁ ହଳଦୀ ଗୁଣ୍ଡ ନେଇଦେଲି ଆଉ ଦହି 2 ଚାମଚ ଦେଇଦେଲି। ବଡ଼ 2 ଚାମଚ ହେବା ଯେନ୍ତା ହେନ୍ତା ଦହି ନେଇନେଲି। ତ ଏଇଟା କିନି ମ୍ୟାରିନେଟ୍ କରି କରି ପୁରା 45 ମିନିଟ୍ କି ଘଣ୍ଟେ 2 ଘଣ୍ଟା ବି ଆପଣମାନେ ରଖିପାରନ୍। ଯେତେ ରଖିଲେ ହେତେ ଭଲ୍ ହେସି ସେଟା। ଆଉ ଏଇଟା ମୁଇଁ ମିର୍ଚା ଗୁଣ୍ଡ ନେଇନେଲି। ଆଉ ସେହି ସେମ୍ ପ୍ରୋସେସ୍ ସବୁ ହେଇଥି ଯାହା ଯାହା ଜିନିଷ୍ ଲାଗିଥିସି, ଇଥି ବି ହେଇଟା ଲାଗିଥିସି। ତ ଇଥି ଖାଲି ବେସନ ନାଇଁ ଦେଇ, ଆଉ ସେଥି ବେସନ ଦିଆ ହେଇଥିଲା, ଆଉ ସେଥି ଦହି ନାଇଁ ଦିଆ ହେଇ ଇଥି ଦହି ଦିଆ ହେଇଛେ, ହେତ୍କି ହିଁ ତଫାତ୍ ହେ। ଆଉ ଏଇଟା ମୁଇଁ ନେଇନେଲି ଗରମ ମସଲା ଆଉ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର। ତ ଏଇଟା ସବୁକେ ଆମେ ଏନ୍ତା ମ୍ୟାରିନେଟ୍ କରିଦେମା। ଆଉ ଏଇଟା ମୁଇଁ ନେଇନେଲି ମିଟ୍ ମସଲା। ଗରମ ମସଲା ବି ଦେବେ ଆଉ ମିଟ୍ ମସଲା ବି ଦେବେ, ତାର୍ ଟେଷ୍ଟଟା ବଢ଼ି ଆସି ଆଉ ଭଲ୍ ଲାଗ୍ସି। ଯଦି ଆପଣମାନଙ୍କ ପାଖେ ଦହି ନାଇଁ ଥିବା ବୋଲେ ଲେମ୍ବୁ ବି ଦେଇପାରୁନ୍, ବାକି ଦହି ଦେଲେ ଭଲ୍ ହେସି, ଆଉ ଦହି ଦେଇକରି ବି ଲେମ୍ବୁ ଦେଲେ ବି ଭଲ୍ ହେସି। ତ ଏଇଟା ମୁଇଁ କସ୍ତୁରୀ ମେଥି ପତର୍କେ ଦେଇଦେଲି ଆଉ ଏଇଟା ଟିକେ ଗୁଲେଇ ନେଲି ଆଉ ଅଣ୍ଡା ଗୋଟେ ଦେଇଦେଲି। ଅଣ୍ଡା ଗୋଟେ ନିହାତି ଦରକାର ଏଥି ଦେବାର୍ ଲାଗି, ତ ଅଣ୍ଡା ଗୋଟେ ମୁଇଁ ଦେଇଦେଲି। ଆଉ ଏଥି କଲର୍ ଆସବାର୍ ଲାଗି ମୁଇଁ ରେଡ଼୍ କଲର୍ ଫୁଡ଼୍ ଦେଇଦେଲି, ଫୁଡ଼୍ କଲର୍ ରେଡ଼୍ଟା ଦେଇଦେଲି। ତ ଏଇଟାକେ ମ୍ୟାରିନେଟ୍ କରି କରି ଥୁଇଦେମା ଏନ୍ତା ପୁରା 45 ମିନିଟ୍ ମୁଇଁ ଏଇଟା ରଖିଛେ। ଆପଣମାନେ ଯେତେ ସମୟ ରଖିପାରବେ। ତ ଏଇଟା ମୁଇଁ କଢ଼େଇ ବସେଇ ନେଇଥିଲି ଆଉ ଏଇଟା ତେଲ ଗରମ ହେଇଗଲାନ। ତ କମ୍ ତେଲେ ବି ଏଇଟା ଭଲ୍ ହେସି। ବାକି ମୁଇଁ କିନି ଇଥି ମୁଇଁ ସବୁଦିନ ଛନାଛୁନି କରସି ମୋର୍ ଚିକେନ୍ ପକୋଡ଼ା, ତ ଇଥି ତେଲ୍ ଅଛେ, ତ ମୁଇଁ ଗୋଟେ ଇଥି ନ ଆଇଁଷ୍ ବିଷର୍ ଜହ ଜାଗା କେତେ କର୍ମି ବୋଲିକିରି ମୁଇଁ ଇ ଗୁଟେ ଥିନ କରିଦଉଛେଁ। ତ ଏଇଟା ଚାରି ଚିକେନ୍ ଲେଗ୍ ପିସ୍କେ ମୁଇଁ ଏଇଟା ଦେଇଦେଲି। ପୁରା ଭଲ୍ କରି ମ୍ୟାରିନେଟ୍ ହେଇଯାଇଛେ, ଭିତରକେ ବି ସମିଛେ ତାର୍ ସବୁ ଯେତେ ମ୍ୟାରିନେଟ୍ କଲାଟା। ଆଉ ଏଇଟା କିନି ବହୁତ ଭଲ୍ ଲାଗ୍ବା। ଆଉ ଡିପ୍ ଫ୍ରାଏ ହିଁ କରବେ, କମ୍ ଫ୍ରାଏ କଲେ କିନି, ମୁଇଁ ଥରେକା କମ୍ ଫ୍ରାଏ କରିଥିଲି, ଭଲ୍ ଦିଶବା ସାଙ୍ଗେ କିଛି ମତଲବ ନାଇଁ, ଟେଷ୍ଟ ଲାଗ୍ବା ଆଉ ଭିତରଟା ଯେନ୍ତା କଞ୍ଚା ନାଇଁ ରହେ ହେନ୍ତା ଟିକେ ଚେଷ୍ଟା କରବେ। ତ ଏଇଟା ମୁଇଁ ହେଥିର ଲାଗି ଡିପ୍ ଫ୍ରାଏ କରିଛେଁ, ଯେହେତୁ ଏଇଟା ବଡ଼ ବଡ଼ ପିସ୍ ଲେଗ୍ ପିସ୍ ଥିସି, ସେଟା ଚିକେନ୍ ପକୋଡ଼ା ଛୋଟ ଛୋଟ ପିସ୍ ଥିସି, ଆଉ ବଡ଼ ବଡ଼ ପିସ୍ ତ ଜହ ଟାଇମ୍ ଫ୍ରାଏ କରବେ। ତ ଏଇଟା ହେଇଗଲା ଆମର ରେଡ଼ି
ଚିକେନ୍ ପକୋଡ଼ା।
ଇ ଚିକେନ୍ ପକୋଡ଼ା ତେ ଗ୍ରୀନ୍ ଚିଲି ସସ୍ ସାଙ୍ଗେ ଖାଇଲେ ବହୁତ ଭଲ ଲାଗ୍ସି। ତ ଏନ୍ତା ଖାଇବେ।